ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କର ଭାଇ ଅମିୟ ପୁନର୍ବାର ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରେ। ଆଜି ଏକ ଭିଡ଼ିଓ ମୁଁ ଆପଣମାନଙ୍କ ଉପସ୍ଥିତିରେ ଉପସ୍ଥାପନା କରିବାକୁ ଚାହେଁ, ଯେଉଁଥିରେ ଗାଈ ଗୋରୁ ବିକ୍ରୟ କରୁଥିବା ଦୁଇ ଜଣଙ୍କୁ କିଛି ଲୋକ ଧରି ଦଣ୍ଡ ଦେଇଛନ୍ତି। ଏହା ଏପରି ଏକ ଭିଡ଼ିଓ ଥିଲା। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖିବା ଆଉ ଜାଣିବା।
ଗାଈ ବେପାର କରୁଛନ୍ତି।
ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ଗାରିଗୁମା ଗାଁରେ ଦଣ୍ଡ ପାଇଥିବା ଦୁଇ ଜଣ ବ୍ୟକ୍ତି ହେଲେ ସେହି ଅଞ୍ଚଳର। ଗୋ ତସ୍କରୀ ଅଭିଯୋଗ ଆଣି ଏମାନଙ୍କୁ ଦଣ୍ଡ ଦେଇଛନ୍ତି ଗାଁ ଲୋକେ।
କରି ତମେ ସବୁ ହଟପଟ କରୁଛ, 30,000 ଦିଅ। କହିଲା ଆଜ୍ଞା, ଆମେ 30,000 ଦେଇପାରିବୁନି। କହିଲା ମୁଁ ଜାହାଳ ଧରିକି ଗଲି, ରଖିବା ପାଇଁ ଆଜ୍ଞା ଆଣୁଥିଲୁ। ଆମେ କହିଲୁ ଆଜ୍ଞା, ଆମେ ଘରକୁ ନେଇକି ରଖିବୁ ଏଇଟା, ଆମେ ଝିଅକୁ ଯୌତୁକ ଦେବୁ, ଦେଇନୁ, ଦେବୁ ସେଇଟା ଆମେ ରଖିବାକୁ ନେଉଛୁ କରିକି ଜାହାଳ ନେଲେ। ଆମକୁ ନେଇକିରି ଚଲେଇ ଚଲେଇ ଆଣ୍ଠେଇ କରିକି ପାଣି ପିଏଇ ଆମକୁ ଗାଳି କରି ଆମ ଦେଇକି ସିଏ ଘାସ ପାଟିରେ ମାରି ଆମ ଦେଇକି ଚଲେଇ ଚଲେଇ ଆଣ୍ଠେଇ ନେଲେ। ଆମେ ସେଠୁ ଆଉଥରେ ବିଦାୟ ହେଇକି କେତେ ଆମେ ଜୁହାର କଲୁ, ଆଜ୍ଞା ଆମେ ଛାଡ଼ିଦିଅ। ନଣ୍ଡା କଲେ, ନଣ୍ଡା କରି ଗୋଟେ ଫାଳ ନଣ୍ଡା କରିଦେଲେ, ଫାଳ କରି ନଣ୍ଡା କରିକି ଛାଡ଼ିଦେଲେ। ଛାଡ଼ିଦେଇକି ଆଉଥରେ ଆମେ ଧୀରେ ଧୀରେ ଗଲୁ, ଯାଇକିରି ବିଲମାଳ ପଶିକି ଗୋଟେ ବାସିକି ଆସିଲୁ।
ଭୁଲ ନାହିଁ ଭାଇ।
କଣ ହେଇଥିଲା ଭାଇ?
ଆଜ୍ଞା ବାବୁ, ତାକେ କୋଉଠୁ ଗାଈ କିଣିଥିଲେ ଭାଇ, ମୁଁ ଜାଣିନାହିଁ କିଛି। ତାକେ ନେଇକି ଆସିଲି, ହେଲେ ଭାଇଟା ଗୋଟେ ଅସୁବିଧା ପଡୁଛି ସେଇଠି, ଭାଇଟାକୁ ଭୁଗା କରିକି ରଖିଦିଛି। ମୁଁ ଦେଖିଲି ଭାଇଟା କଣ ହଉଛି ଏମିତି କଲା। ସମସ୍ତେ ତିନି ଜଣ ଥିଲେ, ତିନି ଜଣ ଥିଲା ଭିତରେ ଆଉ ବି 5-7 ଜଣ ପଳେଇ ଆଇଲେ। ତାକୁ ଆଗରେ ଗାଡି ଭିତରୁ ଗୋଟେ ଓହ୍ଲେଇକି ବାଡେଇ ପିଟିକି କିଏ ସେଠି କହିବାର ନାହିଁ କିଛି। କି ସିଏ କହିଲା ପୋଲିସ କେସ୍ ଦେବି ବୋଲି କହିଲା। ପୋଲିସ କି କେସ୍ ଦେବ ମାଇଆ ବସ। ମୁଁ ଟିକେ ସେଠି ଏପଟ ସେପଟ ହେଲି, ଏପଟ ସେପଟ ସାହାଯ୍ୟ କଲା ବେଳକୁ ମୋତେ ହେଲେ କହିଲା ମାଇଆ ତୁ ବହ, ମୋତେ ହେଲେ ମାରିଲେ, ମୋବାଇଲ ଫୋବାଇଲ ମୋର ଛଡ଼େଇ ନେଲେ। ହଁ।
କେବଳ ଅଧା ଲଣ୍ଡାରେ ସୀମିତ ନୁହେଁ ଅତ୍ୟାଚାରର ଘଟଣା। ଏ ଦୁଇ ବ୍ୟକ୍ତିଙ୍କୁ ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ 2 କିଲୋମିଟର ଚଲେଇବା ସହ ନର୍ଦ୍ଦମା ପାଣି ପିଆଉଛନ୍ତି ଲୋକେ। ଖବର ନେବାରୁ ଜଣାପଡ଼ିଛି ଯେ ଝିଅଙ୍କୁ ଯୌତୁକ ଦେବା ପାଇଁ ଏ ଦୁଇ ଜଣ ବ୍ୟକ୍ତି ହରିପୁରରୁ ତିନୋଟି ଗାଈ ଧରି ସିଙ୍ଗିପୁର ଯାଉଥିଲେ। ଗାରିଗୁମାଠାରେ ତାଙ୍କୁ କିଛି ଲୋକ ଅଟକାଇ ଗୋ ଚାଲାଣ କରୁଥିବା କହି 30,000 ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ସେମାନଙ୍କୁ ମାଡ଼ ମାରି ସେଲୁନରେ ଅଧାନଣ୍ଡା କରିଥିଲେ। ପରେ ସେମାନଙ୍କୁ ପାଦରେ ଚଲାଇ ଚଲାଇ ଅକଥନୀୟ ନିର୍ଯାତନା ଦେଇଥିଲେ। ଘଟଣା ସଂକ୍ରାନ୍ତରେ ଧରାକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏହି ଦୁଇ ଜଣ ବ୍ୟକ୍ତି।
ଆଜିର ବୈଠକ ହେଉଛି, ଆମେ ଆସିଥିଲୁ ଆମର ଯୋଉ ପୀଡ଼ିତଙ୍କୁ ଭେଟିବା ପାଇଁ ଆସିଥିଲୁ। ସେମାନେ କୋଭଳି ଅବସ୍ଥାରେ ଅଛନ୍ତି, କେମିତି ତାକେ ଇଏ କରୁଛେ, ସେ ବିଷୟରେ ଆମେ ପଚାରିବା ପାଇଁ ସବୁ ଆସି ବୈଠକ ଅଛି। ଏବଂ ଆମର ଯୋଉ ଗଞ୍ଜାମ ଜିଲ୍ଲା କମିଟି ମାନେ ମଧ୍ୟ ସମସ୍ତେ ଆସୁଛନ୍ତି। ଆଜି ସେମାନଙ୍କୁ ଭେଟିକି ସବୁ ଯିବା ପାଇଁ ସବୁ ଆସୁଛନ୍ତି। ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ ଆମର।
ଦେଖନ୍ତୁ, ଭାରତୀୟ ଆଇନ ସଂହିତାରେ ଗୋରୁକୁ ବିକ୍ରି କରିବା ନେଇକରି କଂସେଇଖାନାରେ ଦେବାଟା ମଧ୍ୟ ଗୁରୁତର ଅପରାଧ। ତେଣୁ ସେ ଅପରାଧକୁ ରୋକିବା ପାଇଁ ବୋଲି ଆମେ ସଚେତନତା ସୃଷ୍ଟି କରିବା ଦରକାର କିମ୍ବା ପୋଲିସର ଆଶ୍ରୟ ନେବା ଦରକାର, କୋର୍ଟ କଚେରୀରେ ଆଇନର ଆଶ୍ରୟ ନେବା ଦରକାର। କିନ୍ତୁ ତାହା ନ କରି ତାଙ୍କୁ ଯେ ଏ ପ୍ରକାର ଭାବରେ ବର୍ବରତାର ସୀମା ଟପି ତାଙ୍କୁ ଦଣ୍ଡ ଦେବା।
କୌଣସି ନାଗରିକକୁ ସେ ଅଧିକାର ଦିଆଯାଇ ନାହିଁ। ତେଣୁ ଯାହା କରାଗଲା ତାକୁ ସେମାନେ ଭୁଲ କରିଛନ୍ତି ଏବଂ ସେମାନେ ଦଣ୍ଡ ପାଇବା ଉଚିତ।
ଉଭୟଙ୍କ ମୁଣ୍ଡ ଏବଂ ପିଠିରେ ଆଘାତ ଲାଗିଛି। ଧରାକୋଟ ପୋଲିସ ସେମାନଙ୍କୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି, ସେମାନଙ୍କୁ କଠୋର ଦଣ୍ଡ ଦିଆଯିବ ବୋଲି ଧରାକୋଟ ଥାନା ଅଧିକାରୀ କହିଛନ୍ତି। ଅନ୍ୟପଟେ ଘଟଣାରେ ସାମିଲ ଥିବା ଜଣେ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖି ପଚରାଉଚୁରା କରୁଥିବା ଖବର ମିଳିଛି।